ତାରା ବାହିନୀପତି ଗୋଟେ ମନୁଆ ଲୋକ। ବେଳେବେଳେ ତା ମନରେ ଯଦି କ'ଣ ଚଢ଼ିଯାଇଛି, ସ୍ୱର୍ଗକୁ ଚଢ଼େଇ ଦେବ, ଆଉ ଯଦି ତା ମନ ଟିକେ ପିତା ହେଇଯାଇଛି, କଷିଦେବ ତଳକୁ। ତେଣୁ ସେ ସେଇଠି ଟିକେ ମନ ପଳ ଖୁସି ହେଇଯାଇଛି। କୋରାପୁଟକୁ ଏତେ ଟଙ୍କା ଦିଆଯାଇଛି ଆଉ ୟୁନିଭର୍ସିଟିଟା କରିଦିଆଗଲା, ସେଠି ପାଗଲ ହେଇକି ଜୋରରେ କହିଦେଇଛି ଜିନ୍ଦାବାଦ, ଆଉ କହିଦେଇଛି ଜିନ୍ଦାବାଦ। ଏଇଆ ତ ହେଇଛି କଥା। ଆଉ ଏଗୁଡ଼ାକ ପାଣିର ଗାର। ଏସବୁ ଯେଉଁ ଷ୍ଟେଟମେଣ୍ଟ ପାଣିର ଗାର। କିଏ ସେ ତା ଘରୁ ଦେଇଦେଲେ, ତାଙ୍କ ପେଡ଼ିରୁ ଦେଇଦେଲେ? ଏ ଗରିବୀ ଜନସାଧାରଣ ପଇସା, ତାଙ୍କର ହକ୍। ବାକୱାର୍ଡ ଷ୍ଟେଟ୍ କୋରାପୁଟ କରିବା ପାଇଁ ତାଙ୍କର ହକ୍, ୟୁନିଭର୍ସିଟି କରିବା କଥା।
କଂଗ୍ରେସ ନେତା ମଞ୍ଚ ଉପରେ ଜିନ୍ଦାବାଦ କହିବେ ଆଉ ମିଡିଆ ଆଗରେ ନିନ୍ଦା କରିବେ?
ନାଇଁ, ମଞ୍ଚ ଉପରେ ଜିନ୍ଦାବାଦ କରିବାଟା ଠିକ୍ ହେଇନି। ଆମେ ଗୋଟେ ଦଳ ଲୋକ, କି କଥା, ଯାହା କରିଛି ଦଳ ଆମକୁ ନା, ଆଉ ଆମେ ଦଳ ପାଇଁ ନା, ଆଉ ଆମେ ଗୋଟେ ଦଳର ରହି ମଞ୍ଚାରେ ମାନେ ଭୋଳ ହେଇକି ଜିନ୍ଦାବାଦ କରିବା, ଏଇଟା ମୁଁ ସେତେ ପସନ୍ଦ କରେ। କିଏ ଯିବ କ'ଣ କରିବ ମୁଁ ଜାଣିନି, କେତେବେଳେ ଯିବ ମୁଁ ଜାଣିନି। ପାଗଲ ହେଲା କମିଂ କଂଗ୍ରେସ 2024। ରାହୁଲ ଗାନ୍ଧୀ ଦେଖେଇଦେଲେ କନ୍ୟାକୁମାରୀରୁ କାଶ୍ମୀର, କୋଟି କୋଟି ଲୋକ ପାଛୋଟି ନେଲେ, ହାୱା ଏଇନା ଚାରିଆଡ଼େ। ଶରତ ପଟ୍ଟନାୟକ 2000 କିଲୋମିଟର ଚାଲି ସେ ବି ତାର ପତିଆରା ଜମେଇ ଜମେଇ ଚାଲିଛି।